ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ମୁଁ ଆର୍ଜେ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ପୁଣି ଗୋଟେ ନୂଆ ଭିଡ଼ିଓକୁ। ଆଉ ଆଜିର ଭିଡ଼ିଓଟା ସ୍ପେଶିଆଲ ଏଇଥିପାଇଁ କି ମୁଁ ଆଜି ରାତି 12ଟାରେ ଭିଡ଼ିଓ ବନାଉଛି। 12ଟାରେ ତା ମାନେ ହେଉଛି କାହିଁକିନା ଆଜି ହେଉଛି 15 ତାରିଖ ଫେବୃଆରୀ 2026। ଆଉ ଆମ ସମସ୍ତଙ୍କର ପ୍ରାୟ ସମସ୍ତଙ୍କର ଗୋଟେ ଭଲ ଦିନ ଆଜି ହେଉଛି ମହାଶିବରାତ୍ରି ଜାଗର। ଆଉ ମୋ ସୌଭାଗ୍ୟ ଯେ ଆଜି ଏ ବର୍ଷ ମୋତେ ସୁଯୋଗ ମିଳିଛି ଲିଙ୍ଗରାଜଙ୍କ ଦର୍ଶନ କରିବା ପାଇଁ। ବଟ୍ ଆପଣମାନେ ଜାଣିଥିବେ ଯେ କେତେ ଭିଡ଼ ହୁଏ ଲିଙ୍ଗରାଜରେ। ତ ସେଥିପାଇଁ ବର୍ତ୍ତମାନ ରାତି 12ଟାରୁ ଆମେ ପୁରା ସମସ୍ତଙ୍କ ତ ଉପବାସ, ବାକି ଖାଲି ଆମେ ସମସ୍ତେ ଗାଧେଇ ପଡ଼ୁଛୁ। ବର୍ତ୍ତମାନ ଯାଉଛୁ ଲିଙ୍ଗରାଜ ମନ୍ଦିର। ଆଉ ଚାଲନ୍ତୁ ଯିବା ସେଠିକି, ଦେଖିବା କେତେ ଭିଡ଼ ହେଇଛି, କେତେ ସମୟ ଲାଇନରେ ଲାଗିବାକୁ ପଡ଼ୁଛି। ଯେତେ ସମୟ ଲାଗିବ ଲାଗିବ, ବଟ୍ ଯାହା ହଉ ଆଜି ଗୋଟେ ଭଲ ଲାଗୁଛି କି ମନରୁ ଖୁସି ଲାଗୁଛି କି ଆଜି ଠାକୁରଙ୍କୁ ଦେଖିବାକୁ ମିଳିବ ଆଜି ଏତେ ବଡ଼ ପବିତ୍ର ଦିନରେ। ଚାଲନ୍ତୁ ଯିବା ସେଠିକି, ଦେଖିବା ସେଠାକାର ମାହୋଲ କେମିତି ଅଛି। ଚାଲନ୍ତୁ। ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଛୁ ବର୍ତ୍ତମାନ ଲିଙ୍ଗରାଜ ମନ୍ଦିରରେ। ଆଉ ଏତେ ଅବଶ୍ୟ ଏତେ ରାତିରେ ବର୍ତ୍ତମାନ ଟାଇମ୍ ବର୍ତ୍ତମାନ 12:30 ହେଲାଣି, ଏତେ ଭିଡ଼ ହେଇନି, ତଥାପି ପୋଲିସ ଲୋକମାନେ ଅଛନ୍ତି ଆଉ ବାକି କିଛି କିଛି ଲୋକ ଆସି ପହଞ୍ଚଛନ୍ତି। ବେଶୀ ଭିଡ଼ ହେଇନି, ଫିର ବି ଜଲ୍ଦି ଲାଇନରେ ଲାଗିଯା, ମାନେ ଭିଡ଼ ଅବଭିୟସଲି ହବ। ବାକି କେମିତି କ'ଣ ଚାରିପଟେ ହେଇଛି ମୁଁ ଦେଖେଇ ଦଉଛି ଆପଣଙ୍କୁ। ଏ ଦେଖିପାରୁଥିବେ ମନ୍ଦିରର ଏଇ ବର୍ତ୍ତମାନ ସାଜସଜାକୁ ଦେଖିପାରୁଥିବେ, ପୁରା ବହୁତ ବଢିଆ ସେ ସଜେଇଛନ୍ତି ସବୁ ଗଛ ପତ୍ର, ଯେମିତି ଆମ କୋଣାର୍କ ଫେଷ୍ଟିଭାଲରେ ହୁଏ। ବାକି ଛାଉଣି ଏପଟେ ଗୋଟେ ପୁରା ଷ୍ଟେଜ ଭଳିଆ ହେଇଛି, ମେ ବି ଷ୍ଟେଜ ଶୋ ହଉଥିବ। ତେବେ ଚାଲନ୍ତୁ ଯିବା। ବାକି ଏତିକି ଚାଲନ୍ତୁ ଦେଖିବା ଆମେ କୋଉଠି ଅପେକ୍ଷା କରିବା ସେ ଜାଗାକୁ ଯିବା। ଦେଖିପାରୁଛନ୍ତି କେତେ ସୁନ୍ଦର ସଜେଇଛନ୍ତି ପୁରା ଫୁଲରେ ମନ୍ଦିରର ମୁଖଶାଳାକୁ। ବାକି ସେପଟେ ଅଲରେଡି ଲାଇନରେ ବସିଗଲେଣି ଲୋକମାନେ ଆସିକି। ହେଲା ଆମେ ଯିବା ଲାଇନରେ ବସି ପଡ଼ିବା, ନହେଲେ ସକାଳକୁ ଆହୁରି ବିଳମ୍ବ ହବ। ବା ଆଉ ବହୁତ ସୁନ୍ଦର ଲାଗୁଛି, କିନ୍ତୁ ମନ୍ଦିର ବର୍ତ୍ତମାନ ପହଡ଼ ପଡ଼ିଛି, ଇଏ ଖୋଲା ହିଁ ହେଇନି। ଦେଖିପାରୁଥିବେ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଲିଙ୍ଗରାଜ। ଅଲରେଡି ଲାଇନ ଲାଗିଗଲାଣି, ଦେଖିପାରୁଥିବେ କେତେ ଲୋକ ଅଲରେଡି ଲାଇନରେ ବସିଛନ୍ତି। ରାତି ସାରା ଏମିତି ବସିବାକୁ ପଡିବ। ଜାଣିନି ସାଉଣ୍ଡ କ୍ଲିୟର ଆସୁଥିବ କି ନାହିଁ, କାରଣ ମାଇକ୍ ନାହିଁ ଆଉ ଅଲରେଡି ଭଗବାନଙ୍କ ଭଜନ ହିଁ ବାଜୁଛି ମାଇକରେ, ଆଉ ଏତେ ଲୋକଙ୍କ ଗହଳିରେ ସାଉଣ୍ଡ ଆସୁଥିବ କି ନାହିଁ ଜାଣିନି। ବାକି ଇଏ ହଉଛି ନୂଆ ରୁମମେଟ୍ ନିଖିଲ ଫ୍ରମ୍ ବିହାର। ତ ଆଶୁତୋଷ ଜାଣିଥିବେ ଲୁଚିକି ରହି ସେପଟେ, ଆଉ ଲୋକ ଗହଳି ଦେଖିପାରୁଥିବେ। ଚାଲନ୍ତୁ ବସିବା ଏମିତି ରାତି ସାରା ଠାକୁରଙ୍କ ନାଁ ନେଇ ସକାଳୁ ଦର୍ଶନ କରିବା। ଭଗବାନଙ୍କ ଆଶୀର୍ବାଦରୁ ଭଲ ଭଲରେ ଦର୍ଶନ ହଉ। ଜୟ ଶିବ ଶମ୍ଭୁ। ବର୍ତ୍ତମାନ ସମୟ ରାତି 3ଟା। ଦେଖୁଛନ୍ତି ତ କେତେ ଭିଡ଼, ଏମିତି ପଛକୁ ପଛ ଲାଇନ ଲାଗିଛି ଏମିତି ବହୁତ ବାଟ ପର୍ଯ୍ୟନ୍ତ। ଆଉ ଘଣ୍ଟେ ପରେ ପହଡ଼ ଖୋଲିବ ଆଉ ମହାପ୍ରଭୁଙ୍କ ଦର୍ଶନ ମିଳିବ। ପ୍ରାୟ ବର୍ତ୍ତମାନ ସମୟ 5:30। ରାତି 12ଟାରୁ ଆସିକି ଲାଇନ୍ ଲଗେଇଛି, ବର୍ତ୍ତମାନ 5:30 ହେଲେ ଫିର ବି ପହଞ୍ଚିନୁ। ଜଷ୍ଟ ମନ୍ଦିର ଭିତରକୁ ହିଁ ଏଣ୍ଟ୍ରି କରୁଛୁ, ବାକି ବେଶୀ ବାଟ ଯାଇପାରୁନୁ, ମାନେ ଆହୁରି ବହୁତ ବାଟ ପର୍ଯ୍ୟନ୍ତ ଲାଇନ୍ ଅଛି। ୱେଟ୍ କରୁଛୁ। ଲୋକ ସବୁ ଚିଡ଼ିଆ ହୁଅନ୍ତି ଯିଏ କ୍ରସ୍ କରି ଆଗକୁ ଯାଉଛନ୍ତି। ଛାଡ଼, ଆମେ ବର୍ତ୍ତମାନ ୱେଟ୍ କରୁଛୁ, ସକାଳୁ ଦର୍ଶନ ହବ।
ତମେ ଏଠି କଣ କରୁଛ?
ଆମେ ୱେଟ୍ କରୁଛୁ ଦର୍ଶନ କରିବାକୁ।
मैं बिहारी हूँ बबुआ, हम दर्शन करबे आइबो।
ଆଉ ମାଙ୍କ ଦର୍ଶନ ହେଲା ଏଠି, ଆଉ ଖାଲି ବାବାଙ୍କ ଦର୍ଶନ ଆଉ ଅପେକ୍ଷାରେ। ଆଉ ବହୁତ ବଡ ଲାଇନ ପୁରା, ଏମିତି ଲାଇନ ବୁଲିକି ପୁରା ସେ ପର୍ଯ୍ୟନ୍ତ ଆହୁରି ଲାଇନ ଅଛି। ବହୁତ ସମୟ ଲାଗିବ, ମିନିମମ୍ ଆହୁରି 2-3 ଘଣ୍ଟା ଲାଗିବ। ଓ ଯାହା ହଉ, ଏତେ ସମୟ ପରେ ଅପେକ୍ଷା କରି କରି ଠାକୁରଙ୍କ ଦର୍ଶନ ହେଲା। ଆଉ ମୋର ସୌଭାଗ୍ୟ ଯେ ମୁଁ ପ୍ରଥମ ଥର ମାନେ ଯାଇକି ପୁରା ଛୁଇଁଲି ଯୋଉ ଠାକୁରଙ୍କ ଯୋଉ ଇଏକୁ। ଆଉ ଆଜି ପୁଣି ଏତେ ବଡ଼ ପବିତ୍ର ଦିନରେ ଠାକୁରଙ୍କୁ ସ୍ପର୍ଶ କଲି, ଦେଖିଲି। ଆଜିର ଓଷା ସବୁକିଛି ସଫଳ ହେଇଗଲା। ବାକି ଆପଣ ତ ପଛ ମନ୍ଦିର ଦେଖିଦେଉଛି, ଆପଣମାନେ ଟିକେ ଦର୍ଶନ କରିଦିଅନ୍ତୁ ଆଜିର ପବିତ୍ର ଦିନରେ। ଦେଖିପାରୁଥିବେ, ଇଏ ହେଉଛି ମନ୍ଦିରର ପ୍ରାଙ୍ଗଣ ଦୃଶ୍ୟ। ଜାଗର ଦିନ ସକାଳ ହେଲେ ବି ବହୁତ ପରିମାଣରେ ଭିଡ଼। ବାକି ଆପଣ ଦର୍ଶନ କରିଦିଅନ୍ତୁ ଲିଙ୍ଗରାଜ ମନ୍ଦିର। ଆଜି ଏତେ ଲୋକ ବୋଲି ବୋଧେ ଫୋନ୍ ଆଲାଉ କରୁଛନ୍ତି ଭିତରକୁ, ଆଉ କିନ୍ତୁ ମୁଖ୍ୟ ମନ୍ଦିର ଭିତରକୁ ନାହିଁ, କାହିଁକିନା ଭିଡ଼ ନା। ତ VIP entry ଅଛି, ଇଏ ଅଛି, ତ ସାଧାରଣ ଦର୍ଶନ ଲୋକ କଲା ପରେ ବି ଯାହା ଆମକୁ ଦର୍ଶନ ମିଳିଲା, ଭଲ ଲାଗୁଛି ବି। ରାତି 12ଟାରୁ ଦିନ 6ଟା ବେଳକୁ ଦର୍ଶନ ମିଳିଲା ବାବାଙ୍କର, 6 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିଲା। ଆଉ ଭଗବାନଙ୍କ ରାମଙ୍କର ଯେଉଁ ଭାଙ୍ଗିଥିଲେ ଯେଉଁ ଧନୁ, ସେଇଟା ବି ଦେଖାହେଉଛି।
ବହୁତ ଖୁସି ଲାଗୁଛି ଆଜି। ଯାହା ଆମେ ବର୍ତ୍ତମାନ ଦର୍ଶନ ସାରିକି ବାହାରକୁ ଆସିଲୁ ଆଉ ବହୁତ ଭଲ ଲାଗିଲା। ଆଜିର ଅନୁଭୂତି ମୋର ପ୍ରଥମ ଥର ଥିଲା ଜାଗର ପୂର୍ବ ଦିନ ରାତିରୁ ଆସି ରହିକି ମହାପ୍ରଭୁଙ୍କ ଦର୍ଶନ ଜାଗର ଦିନ ସକାଳୁ ସକାଳୁ କରିବା, ପୁରା ଚିରସ୍ମରଣୀୟ ରହିବ ବହୁତ ସବୁଦିନ ପାଇଁ। ବାକି ଆଜିର ଭିଡିଓଟାକୁ ଏଇଠି ଶେଷ କରିବା ଆଉ ଦେଖ ଗୋଟେ ନୂଆ ଭିଡିଓରେ। ସେ ପର୍ଯ୍ୟନ୍ତ ଆଶୀର୍ବାଦ ଦିଅନ୍ତୁ। ଜୟ ଶିବ ଶମ୍ଭୁ।